ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ପାରଳାଖେମୁଣ୍ଡିରେ 65ତମ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଉଦଯାପିତ।
ପାରଳାଖେମୁଣ୍ଡି ଗଜପତି ଷ୍ଟାଡିୟମରେ ଚାଲିଥିବା 65ତମ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 14 ବର୍ଷରୁ କମ୍ ବାଳକ ବିଭାଗରେ ମାଲକାନଗିରି ବିଜୟୀ ହୋଇଥିବା ବେଳେ ଗଜପତି ଜିଲ୍ଲା ରନର୍ସ ଅପ୍ ହୋଇଛନ୍ତି। ସେହିଭଳି 17 ବର୍ଷରୁ କମ୍ ବାଳିକା ବିଭାଗରେ ଭୁବନେଶ୍ୱର ଚମ୍ପିଆନ ହୋଇଥିବା ବେଳେ ନୂଆଗଡ଼ ଉପବିଜେତା ହୋଇଛନ୍ତି। ସେହିଭଳି 17 ବର୍ଷରୁ କମ୍ ବାଳକ ବିଭାଗରେ କୋରାପୁଟ ଜିଲ୍ଲା ଚମ୍ପିଆନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ରନର୍ସ ଅପ୍ ହୋଇଛନ୍ତି। ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଅନୁପମ ସାହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା, ଅତିରିକ୍ତ ଜିଲ୍ଲାପାଳ ସ୍ୱାଧା ଦେବୀ ସିଂ, ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରାଣା, ଆଦିବାସୀ ଉନ୍ନୟନ ପ୍ରକଳ୍ପ ପ୍ରଶାସକ ଶେଷଦେବ ମିଶ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ସନ୍ତୋଷ କୁମାର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ, ରାଧାବଲ୍ଲଭ ମଠର ମହନ୍ତ ରାଧାଚରଣ ଦାସଜୀ ମହାରାଜା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ସଫଳତା ହାସଲ କରିଥିବା ଟିମ୍ଗୁଡ଼ିକୁ ପୁରସ୍କାର ବିତରଣ କରାଯାଇଥିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗଜପତିର ରାମଗିରିଠାରେ ମା କୁରେଇଶୁଣୀଙ୍କର ଯାତ୍ରା ଶେଷ।
ଗଜପତି ଜିଲ୍ଲା ରାମଗିରିଠାରେ ମା କୁଳେଇଶୁଣୀଙ୍କ ବାଲିଯାତ୍ରା ସମାପ୍ତ ହୋଇଯାଇଛି। ଚଳିତ ମାସ 15 ତାରିଖଠାରୁ ଆରମ୍ଭ ହୋଇଥିଲା ମା କୁଳେଇଶୁଣୀଙ୍କ ବାଲିଯାତ୍ରା। ଦୀର୍ଘ 12 ଦିନ ଧରି ମାଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇ ଗତକାଲି ରାତିରେ ମାଙ୍କ କଣ୍ଟା ପିଢ଼ା ଦୋଳି ଏବଂ ନିଆଁରେ ଚାଲିବା କାର୍ଯ୍ୟକ୍ରମ ହୋଇ ସଦରଠାରେ କିଛି ସମୟ ମାଙ୍କ ନୃତ୍ୟ ପରିବେଷଣ ହୋଇ ଯାତ୍ରା ସମାପ୍ତ ହୋଇଯାଇଛି। ଏଥିରେ ବହୁ ଅଞ୍ଚଳ ଓ ଦୂରାନ୍ତରୁ ଲୋକ ସମାଗମ ହୋଇଥିଲେ। ଗଜପତିରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାଠାରେ ଇନ୍ଦିରା ଆବାସ ଯୋଜନାର ଅନିୟମିତତାକୁ ନେଇ ବିଜେପିର ବିଶାଳ ଶୋଭାଯାତ୍ରା।
ଶୁକ୍ରବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଖଲିକୋଟ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମିଛ ବିଜ୍ଞାପନ ପ୍ରଦାନ କରି ଆଦର୍ଶ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଥିବା ବିରୋଧରେ ଏହି ରାଲି ଆୟୋଜିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହା ଦୁର୍ନୀତି ଓ ରାସନ କାର୍ଡରେ ଅନିୟମିତତା, ସ୍ୱାସ୍ଥ୍ୟସେବା, ପାନୀୟ ଜଳ ଯୋଗାଣରେ ଅନିୟମିତତା ଭଳି ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପକୁ ବିରୋଧ କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ଉପସଭାପତି ଅନିଲ କୁମାର ପଣ୍ଡା, ବରିଷ୍ଠ ନେତା ଅରୁଣ କୁମାର ପଣ୍ଡା, ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଭାରତୀ ବେହେରା, ବାଣିଆ ମଣ୍ଡଳ ସଭାପତି ସୁରେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ବାହାରିଥିଲେ।
ବହୁଦିନ ପରେ ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ସାରା ବ୍ଲକ ଆମର ଅଛି 370 ପଞ୍ଚାୟତ ସମିତି, ସେଠି ଗୋଟାଏ ଆନ୍ଦୋଳନ ଡାକରା ଦିଆହେଉଛି। କାରଣ ହେଉଛି ମୁଖ୍ୟତଃ କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା କରନ୍ତି ବା ଯାହା ପାଇଁ ଆର୍ଥିକ ବ୍ୟବସ୍ଥା କରନ୍ତି, ସେଗୁଡ଼ିକ ରାଜ୍ୟ ସରକାର ତା ସହିତ ମିଶି କାମ କରିବା କଥା। କିନ୍ତୁ ବିଭିନ୍ନ ଦେଖାଯାଇଛି ବିଭିନ୍ନ ଯୋଜନାରେ, ଆମ୍ବୁଲାନ୍ସ କୁହନ୍ତୁ ବା ଯେକୌଣସି ଯୋଜନାରେ, ସବୁଗୁଡ଼ିକ ଯୋଜନାରେ ରାଜ୍ୟ ସରକାର କହୁଛନ୍ତି ମୁଁ କରୁଛି। ଚାଉଳ କଥା କୁହନ୍ତୁ, କେନ୍ଦ୍ରର ପୁରା ସମ୍ପୂର୍ଣ୍ଣ ଭାଗ ଅଛି। ସୌଭାଗ୍ୟ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମା କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ। କାହିଁକି ଭାରତବର୍ଷ ହେଉଛି ଗୋଟେ ଫେଡେରାଲ ଷ୍ଟେଟ୍, ସେଠି ଆପଣଙ୍କର କେନ୍ଦ୍ର ଏବଂ ରାଜ୍ୟ ଉଭୟଙ୍କର ମିଳାମିଶା ଚାଲିବା କଥା। କିନ୍ତୁ ଏଠି ଯେଉଁଭଳି ଭାବରେ ଅନ୍ୟାୟ କରାହେଉଛି କେନ୍ଦ୍ର ପ୍ରତି, ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ। ଏବଂ ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟି ଆହ୍ୱାନ ଦେଇଛି ପ୍ରତ୍ୟେକ ବ୍ଲକରେ ଆମର ଅଛନ୍ତି ପଞ୍ଚାୟତ ସ୍ତରୀୟ ନେତାମାନେ, ରାଜ୍ୟସ୍ତରୀୟ ଜିଲ୍ଲାସ୍ତରୀୟ ନେତାମାନେ ସମସ୍ତଙ୍କୁ, ଯେ ଆମେ ଲୋକଙ୍କୁ ଜଣାଇଦେବା ଯେ ପ୍ରକୃତରେ କେନ୍ଦ୍ରର ଯେଉଁ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଶସ୍ୱୀ ତାଙ୍କର ନେତୃତ୍ୱରେ ଚାଲିଛି, ସେଠି ସେ ସବୁବେଳେ ଚାହାନ୍ତି ପାନୀୟ ଜଳ କେନ୍ଦ୍ରର, ସୌଭାଗ୍ୟ ଯୋଜନା କେନ୍ଦ୍ରର, ଚାଉଳ ଯୋଜନା କେନ୍ଦ୍ରର, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କେନ୍ଦ୍ରର, ସ୍ୱାସ୍ଥ୍ୟ ଯୋଜନା କେନ୍ଦ୍ରର।
ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କନ୍ଧମାଳଠାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ।
କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ପଞ୍ଚାୟତ ସଭାଗୃହଠାରେ ଏହି ସଭ୍ୟ ସଂଗ୍ରହ ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏହି ବୈଠକ ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ବୀରେନ୍ଦ୍ର କୁମାର କହଁର ତାଙ୍କ ଅଧୀନରେ ଥିବା ସମସ୍ତ ପଞ୍ଚାୟତର ସରପଞ୍ଚ, ନାୟକ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ଜୁଲିଲତା ଲେଙ୍କା, ଅନୁରାଧା ସାହୁ, ଜିଲ୍ଲା executive member Kamala Behera, president Sudhir Behera ଏବଂ ବ୍ଲକ ସଭାପତି ଓ ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ ପଙ୍କଜ ମଲ୍ଲିକ ଏବଂ ସମସ୍ତ ୱାର୍ଡ ମେମ୍ବର ଓ ଏସ୍ଏସ୍ସି ସେଲ୍ର କୋଷାଧ୍ୟକ୍ଷ କାର୍ତ୍ତିକ ସାହାଣୀ ଯୋଗଦେଇ ଏହି ବୈଠକଟି ଅତି ସୁନ୍ଦର ଭାବେ ପରିଚାଳିତ କରିଥିଲେ। ଖଜୁରୀପଡ଼ା ବ୍ଲକରେ ଟୋଟାଲ 724ଟି ମେମ୍ବର ରଖାଯିବ ବୋଲି ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ତୁଲେଇ ସଭାସାଙ୍ଗ କରିଥିଲେ। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜର ହାତୀବାରି ଉଚ୍ଚ ବିଦ୍ୟାଳୟ ସେବାଶ୍ରମର ଛାତ୍ରୀ ମୃତକୁ ନେଇ ଘଟିଲା ତୁମୁଳକାଣ୍ଡ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ସରକାରୀ ଉଚ୍ଚ ବିଦ୍ୟାଳୟ ସେବାଶ୍ରମରେ ଘଟିଛି ଅଘଟଣ। ସେହି ସ୍କୁଲ ସେବାଶ୍ରମର ନବମ ଶ୍ରେଣୀର ଛାତ୍ରୀ ସିନକା ସୟଙ୍କ ହୋଇଥିଲା ଶୋଚନୀୟ ମୃତ୍ୟୁ। ଗୁରୁବାର କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ବନ୍ଦ ଥିବା ହେତୁ ସେଠାରୁ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। ନେବା ବାଟରେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅଭିଭାବକ ଗତକାଲି ସକାଳ 8ଟା ସମୟରେ ମୃତ ଛାତ୍ରୀଙ୍କ ଶବକୁ ସ୍କୁଲ ସମ୍ମୁଖରେ ରଖି ଅଭିଭାବକମାନେ ବିକ୍ଷୋଭ କରିଛନ୍ତି। ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ। ସେହିଭଳି ଛାତ୍ରୀ ଜଣକ ରୋଗରେ ପୀଡ଼ିତ ହୋଇଥିବା ବେଳେ ଅଭିଭାବକଙ୍କୁ ବହୁ ବିଳମ୍ବରେ ଏ ବାବଦରେ ଜଣାଇଥିଲେ। ସେହିପରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଯଦି ଚିକିତ୍ସା ଠିକ୍ ଭାବେ ମିଳିଥାନ୍ତା, ତାହାହେଲେ ନିରୀହ ନିଷ୍ପାପ ଶିଶୁଟିର ଜୀବନ ବଞ୍ଚିପାରିଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଗତ 3 ଦିନ ହେବ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସେବା ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଏପରି ଅଭାବନୀୟ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏସବୁ ଘଟଣାକୁ ନେଇ ଅଭିଭାବକମାନେ ଉତ୍କ୍ଷିପ୍ତ ହୋଇ ସ୍କୁଲରେ ଥିବା ଚିନ୍ତାମଣି ମହାନ୍ତ ନାମକ ଜନୈକ ହିନ୍ଦୀ ଶିକ୍ଷକଙ୍କୁ ନିସ୍ତୁକ ପିଟି ଗୁରୁତର ଆହତ କରିଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ଲାଗିଥିବା ଦେଖାଦେଇଛି। କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇ ଅଭିଭାବକମାନଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ତେବେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ, ଥାନା ଅଧିକାରୀ ଏବଂ କରଞ୍ଜିଆ ତହସିଲଦାର ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ଅଭିଭାବକମାନେ କରିଥିବା ଦାବି ସହିତ ମୃତକ ପରିବାରକୁ ଉଚିତ କ୍ଷତିପୂରଣ ପରେ ହିଁ ଶବ ସତ୍କାର କରିବା ପାଇଁ କହି ନିଜ ଜିଦ୍ରେ ଅଟଳ ଥିବା ଦେଖିବାକୁ ମିଳିଛି। ତେବେ ଏତେ ସବୁ ଘଟଣା ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା।
ଛୁଆଟା ଜ୍ୱର ହେଉଥିଲା 4-5 ଦିନ ପୂର୍ବରୁ। ମେଟ୍ରନ୍କୁ ବି ଜଣେଇଥିଲେ, ସିଏ ଜଣେଇଥିଲେ, କିନ୍ତୁ ସେମାନେ କିଛି କର୍ଣ୍ଣପାତ କଲେ ନାହିଁ। ଆଉ ଯେତେବେଳେ ଅତି ସିରିୟସ୍ ହେଇଗଲେ ପେସେଣ୍ଟ, ତାଙ୍କୁ ସ୍କୁଲରେ ଟେମ୍ପୁରେ ଲୋଡ଼୍ କରିକି, ମାନେ ଆଳୁ ବୁରା ଭଳିଆ ଲୋଡ଼୍ କରିକି ସେମାନେ ନେଇକି ଯାଉଛନ୍ତି ମେଡ଼ିକାଲ। ଆଉ ମେଡ଼ିକାଲ ନେଲା ପରେ ମେଡ଼ିକାଲ ବାଟରେ ତାଙ୍କର ଏକ୍ସପାୟାର୍ଡ଼ ହେଇଯାଇଛି। ଆଉ ଯେଉଁ ମେଟ୍ରନ୍ ଦାୟିତ୍ୱରେ ଥିଲେ ଆଉ ଯିଏ ହେଡ଼୍ ସାର୍ ଅଛନ୍ତି, ତାଙ୍କୁ ବହିଷ୍କାର କରାଯାଉ ଆମର ଦାବି। ଆଉ ତାଙ୍କର ଭରଣ ପୋଷଣ ପାଇଁ 10 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ।
ଛୁଆଟା ଜ୍ୱର ହେଉଥିଲା 14 ଦିନ ପୂର୍ବରୁ। ତ ଆମର ମେଟ୍ରନ୍ ଦିଦି ସେ ହେଡ଼୍ ସାର୍କୁ ଜଣେଇ ନଥିଲେ। ତ ହେଡ଼୍ ସାର୍ ସାଙ୍ଗେ ସାଙ୍ଗେ ଜାଣିକିରି ଗତକାଲି ଜାଣିଲା, ତାକୁ ନେଇକିରି କରଞ୍ଜିଆରୁ କେଉଁଝର ନେଇଥିଲେ, କେଉଁଝରରୁ କଟକ ନା କାହିଁ ନେଉଥିଲେ, ଯାହଉ ଅଧା ବାଟରେ ଏକ୍ସପାୟାର୍ଡ଼ କରିଛନ୍ତି। ଆଉ ବର୍ତ୍ତମାନ ସେଇ ତିନି ଜଣଙ୍କୁ, ସେଇ ମ୍ୟାଡ଼ାମ୍ ଦୁଇ ଜଣଙ୍କୁ ଆଉ ହେଡ଼୍ ସାର୍ଙ୍କୁ ସେ ସସ୍ପେଣ୍ଡ କରାଯିବ। ଆଉ
ଆଗରେ 10 ଦିନ ପୂର୍ବ ତାଙ୍କର ଥଣ୍ଡା ଜ୍ୱର ହେଇଥିଲା। ତାପରେ କିଛି ଦିନ ପରେ ସେମାନେ ମେଡ଼ିସିନ ଖାଇବା ପାଇଁ ଦେଇଥିଲେ ପାରାସିଟ୍। ସେଥିରୁ ସୋମବାର ଦିନଠୁ ତାଙ୍କର ଜ୍ୱର ଅଧିକ ହେଲା, ସେଇଠୁ ପୁରା ସିରିୟସ୍ ହେଇଥିଲେ।
ଦୋଷୀ କାହାକୁ କହିବ? କିଏ କାହାର ଭୁଲ ପାଇଁ ଆଜି ତାଙ୍କ ଜୀବନ ଗଲା?
ସାର୍, ଆମେ ତ ଏଇ ମେଟ୍ରନ୍ ଆଉ ସୁପରିଟେଣ୍ଡେଣ୍ଟକୁ କହିଥିଲୁ ଯେ ସେମାନେ ସବୁବେଳେ କହୁଛନ୍ତି ଯେ ଆଉ ଏସବୁ ସେମାନେ ମିଛ ବାହାନା କରୁଛନ୍ତି, କ୍ଲାସ୍ ଯିବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି, ତ ତେଣୁକରି ସେମାନେ ବାହାନା କରୁଛନ୍ତି ବୋଲି କହୁଥିଲେ। ଏବେ ସେମାନଙ୍କୁ ସସ୍ପେଣ୍ଡ କରିବେ ବୋଲି ଆଶା କରୁଛୁ।
ମଙ୍ଗଳବାର ଦିନଠୁ ତାର ମୁଣ୍ଡ ବଥା ହେଉଥିଲା। ବୁଧବାର ଦିନ ଏମିତି ମୁଣ୍ଡ ବଥା ହେଉଥିଲା ଜଣେଇଥିଲା ମେଟ୍ରନ୍କୁ। ମେଟ୍ରନ୍ ମୁଣ୍ଡ ବଥାଟା ତ ମେଡ଼ିସିନ ଦେଇଦେଲେ, ଏତେ ତାଙ୍କର କେୟାର ବି ନେଉନଥିଲେ। ମୁଣ୍ଡ ବଥା ହେଉଥିଲା, ବୁଧବାର ଦିନ ଟିକେ ଜ୍ୱର ଷ୍ଟାର୍ଟ ହେଇଗଲା। ଜ୍ୱର ଡକ୍ଟରକୁ ଗତକାଲି ଦେଖେଇଲେ। ଗତକାଲି ଆଜ୍ଞା କରଞ୍ଜିଆ ମେଡ଼ିକାଲକୁ ନେଇଥିଲେ। କରଞ୍ଜିଆ ମେଡ଼ିକାଲରୁ ଟ୍ରାନ୍ସଫର୍ କଲେ କେଉଁଝରକୁ। କେଉଁଝରରେ ପାରିଲେନି ବୋଧେ, କଟକକୁ ନେଇଯାଅ ବୋଲି କହିଲେ। କଟକକୁ ଯେତେବେଳେ ନେଉଥିଲେ ରାସ୍ତାରେ ଡେଥ୍ ହେଇଗଲା।
ମଙ୍ଗଳବାର ଦିନ କ୍ଲାସ୍ ଯାଇଥିଲା, 1:30ରୁ ସେ ପଳେଇ ଆସିଲା। ସେଦିନଠୁ ତାର ବେଶୀ ଜ୍ୱର ହେଲା। ବୁଧବାର ଦିନ ସେ ଅଧିକ ହେଲା, ଠିଆ ମଧ୍ୟ ପାରିଲା ନାହିଁ।
ହଁ, ସେତେବେଳେ ଡକ୍ଟର ଦେଖିଥିଲେ ନା ଦେଖିନଥିଲେ?
ନାଇଁ।
କେତେ ଦିନ ଜ୍ୱର ହେଲା ଘରେ ଏଠି ଦେଖି
ମଙ୍ଗଳବାର ଦିନ ବେଶୀ ହେଉଥିଲା।
ହାତୀବାରି ଯେଉଁ ଆଶ୍ରମ ସ୍କୁଲ ଅଛି, ଆଶ୍ରମ ସ୍କୁଲରେ ଜଣେ ଛାତ୍ରୀଙ୍କର ମାନେ ଅକାଳ ବିୟୋଗ ହେଇଛି। ଆଉ ଯେଉଁଥିପାଇଁ କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, କିଛି ଲୋକ ଉତ୍କ୍ଷିପ୍ତ ହେଇକି କିଛି ସ୍କୁଲ କର୍ମଚାରୀଙ୍କ ସାଙ୍ଗରେ କିଛି ମାନେ ଧସ୍ତାଧସ୍ତି ହେଇଛନ୍ତି ବା ଏଇ ପ୍ରକାର ଆଲିଗେସନ୍ ପାଇକି ଆମେ ଏଠିକି ସ୍ପଟକୁ ଆସିଛୁ।
ଆଉ ଆମେ ଆସିଲା ପରେ ଦେଖିଲୁ ଯେ 2-3 ଜଣ ଲୋକ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କୁ ତୁରନ୍ତ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଆମେ ପଠାଇଛୁ। ଆଉ ବର୍ତ୍ତମାନ ସେମାନଙ୍କ ତରଫରୁ ଆମେ ଯାହା କଥାବାର୍ତ୍ତା ହେଉଥିଲୁ, ସେମାନେ କହୁଛନ୍ତି ଯେ ନାଇଁ, ଛାତ୍ରୀଙ୍କର ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହେଇଛି ବୋଲି। ବାକି ଏ ବାବଦରେ କିଛି ଲେଖିକି ଦେଇନାହାନ୍ତି ସେ ବର୍ତ୍ତମାନ ସୁଦ୍ଧା ଆମକୁ। ଆଉ ଲେଖିକି ଦେଲା ପରେ ଆମେ ନିଶ୍ଚିତ ଭାବରେ ଯାହା ଲିଗାଲ କାରବାଇ ହେବ ତାକୁ ନିଶ୍ଚୟ କରିବୁ।
ପ୍ରାୟ ଗୋଟେ ସପ୍ତାହ ହେବ ପୁରା ଅସୁସ୍ଥ ଥିଲା ଏବଂ ତାଙ୍କୁ ସେମାନେ ଗୁରୁବାର ଦିନ କରଞ୍ଜିଆ ହସ୍ପିଟାଲକୁ ନେଇଥିଲେ। ତାପରେ ସେଠୁ କରଞ୍ଜିଆ ହସ୍ପିଟାଲ ମଧ୍ୟ ରେଫର କରିଥିଲା କେଉଁଝର ହସ୍ପିଟାଲକୁ। କେଉଁଝର ମଧ୍ୟ ହସ୍ପିଟାଲ ତାଙ୍କୁ ରେଫର କରିଥିଲା କଟକ ମେଡ଼ିକାଲକୁ, ଏସ୍ସିବିକୁ। କିନ୍ତୁ ବାଟରେ ଝିଅଟିର ମୃତ୍ୟୁ ହୋଇଥିଲା। ଏ ଦୁଇଟି ଦାବି ରହିଛି। ଗୋଟିଏ ହେଲା ଯେଉଁମାନଙ୍କର ଅବହେଳା ଯୋଗୁଁ ଝିଅଟି ଆଜି ମୃତ୍ୟୁ ମୁଖରେ ପଡ଼ିଛି, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଦ୍ୱିତୀୟ ଜିନିଷ ହେଉଛି ଯେଉଁ କମ୍ପେନସେସନ୍, ଯେଉଁ ସହାୟତା ରାଶି ମିଳିବ, ସେଥିପାଇଁ ସେ ଦାବି କରିଛନ୍ତି। ଆଉ ତାଙ୍କ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।